ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗୋପୀନାଥ ସୂତାକଳ ପରିସର ମଧ୍ୟରେ ଥିବା କାଳୀ ମନ୍ଦିରରେ ବିବାହ ତିଥି ଅନୁସାରେ ସେଠାରେ ଶହ ଶହ ବାହାଘର ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇ ଆସୁଛି। ତେବେ ସରକାର ବାଲ୍ୟ ବିବାହ ଉପରେ ଅନେକ ରୋକ ଲଗାଇଥିଲେ ମଧ୍ୟ ବାଲିଆପାଳ କାଳୀ ମନ୍ଦିରରେ ଖୁଲ୍ଲମ ଖୋଲା ବାହାଘର ଚାଲିଛି। ତେଣୁ ଚାଇଲ୍ଡ ଲାଇନ୍ ତରଫରୁ ମନ୍ଦିରରେ ଚଢ଼ାଉ କରାଯାଇ ବୟସର ପ୍ରମାଣପତ୍ର ତନଖି କରାଯାଇଥିଲା। ମାତ୍ର ଅନେକଙ୍କର ପ୍ରମାଣପତ୍ର କାଳୀ ମନ୍ଦିରରେ ବିବାହ କରୁଥିବା କମିଟି ପାଖରେ ନଥିବାରୁ ସେମାନେ ଦେଖାଇ ପାରିନଥିଲେ। ତେଣୁ ଏଠାରେ ସ୍ପଷ୍ଟ ପ୍ରମାଣିତ ହୋଇଥିଲା ଯେ ସରକାରଙ୍କ ନିୟମ ଅନୁସାରେ ମନ୍ଦିରରେ ବିବାହ ପଞ୍ଜୀକରଣ ନଥାଇ ସେମାନେ ବେଆଇନ ଭାବେ ଅର୍ଥ ନେଇ ବିଭାଘର କରାଉଛନ୍ତି। ତେଣୁ ଏନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ ମନ୍ଦିରର କମିଟିକୁ ତାଗିଦ କରାଯାଇଥିବା ଜଣାପଡ଼ିଛି।
ନମ୍ବର ମାନେ ଆପଣଙ୍କର ନାଁଟା କୁହନ୍ତୁ।
ନରେନ୍ଦ୍ର
ଜ୍ଞାନରଞ୍ଜନ ଗିରି। ଆମେ ତ
ଚାଇଲ୍ଡ ଲାଇନ୍ ବାଲା ଆପଣ ବନ୍ଦ କରିଦେଉଛନ୍ତି। ଆଚ୍ଛା, ଆପଣ ଚାଇଲ୍ଡ ଲାଇନ୍ ବାଲା କି କ'ଣ? ଆପଣଙ୍କ
ଦେଖୁନାହାନ୍ତି,
ପ୍ରୁଫଟା ଦେଖାନ୍ତୁ। ଆପଣ ତ ଚାଇଲ୍ଡ ଲାଇନ୍ କି ଆଉ
ଆଜି ପାଇଁ ହେଇଥିବ।
ଜଣେ ଜଣେ
ଏ ଭିତରେ, ଏ ଭିତରେ।
ସେ ଷ୍ଟାଫ୍ ହେଇପାରୁ, ଚାଇଲ୍ଡ ଲାଇନ୍ ବାଲା ହେଇପାରୁ, ତମେ ତାପରେ ଗରମ ଖାଇବ। ମାନେ କଣ ମାନେ ଟୋଟାଲ ମୁଁ ମନା କଲି, ବାହାଘର ଅଣ୍ଡର ଝିଅକୁ ବାହା କରୁଛନ୍ତି, ପାଲା ଚଲେଇଛନ୍ତି ନା, ବନ୍ଦ କର ଟୋଟାଲ ବାହାଘର।
କିଏ?
ଯିଏ ବି ହଉ।
ଆରେ କିଏ ମତେ କହୁନ?
ଯିଏ ବି ହଉ, ମୁଁ କହିଲେ ଇଏ କରେ ତମ କଣ ତାକୁ ପଠେଇଲ ଯେ ସେ 83 ନମ୍ବର ବାହାଘର ବନ୍ଦ କର? କାହିଁକି ମୁଁ ତାକୁ ପଠେଇଲ? ସେ ଇଏ କାହିଁକି ତାକୁ ହେକଲିଂ କଲା? ଟୋଟାଲ ବନ୍ଦ କର ବାହାଘର।
ପ୍ରୁଫ୍ କରେଇବେ, ତାହେଲେ ବୟସ ହେଇଛି ବୋଲି ନା କରିବେନି? ଆପଣ ପ୍ରୁଫ୍ କରିଦେବେ।
ଆପଣ ଯେତେବେଳେ
ଆମେ ଜେରକ୍ସଟା ରଖିଲୁ, ଅରିଜିନାଲଟା ଆମେ ରଖିନାହୁଁ। କୁହନ୍ତୁ, ଅରିଜିନାଲ ଆମେ ରଖିନାହୁଁ, ଜେରକ୍ସଟା ଆମେ ରଖିଲୁ। ଜେରକ୍ସଟା ତାଙ୍କୁ ସେ ସାଟିସ୍ଫାଇ ନୁହନ୍ତି। ସେ କହିଲେ ଅରିଜିନାଲଟା ଆମ ଦେଖାନ୍ତୁ। ଅରିଜିନାଲ ଆମ ପାଖରେ ନାହିଁ, ସେଥିପାଇଁ ଆପଣଙ୍କ ପାଖକୁ ପଠେଇଲୁ। ସେଇଠି କମ୍ପ୍ଲାଏ କରିଦେବେ, ସେ ଯାଆନ୍ତୁ। ସେ କହିଲେ ଏଇଠି ଜଗାନ୍ତୁ, ବୁଝିଲେ?
ସିଏ ଶୁଣନ୍ତୁ, ସିଏ ଯାଇକି ଯେତେବେଳେ କହିଦେଲେ ଯେ ହେଉଛି ବାହାଘରଟା ବନ୍ଦ କରୁ, ଇଏ ପିଲାର ଏଜ୍ ହେଇନି। କ'ଣ ପାଇଁ ଏଜ୍ ହେଇନି? ଆପଣ ଯେତେବେଳେ ଦଉଛନ୍ତି ଟିକଟଟା, ଯେତେବେଳେ ସେଠିକି ଦଉଛନ୍ତି, ଏଜ୍ ନ ହେବା ବାଲାଙ୍କର କେମିତି ପଠାଉଛନ୍ତି?
ଆମେ ତାଙ୍କୁ ବୁଝାଉଛୁ ସେଇଆ।
ମୁଁ କହି ସାର୍, ମୁଁ ଜାଣିପାରୁନି ଆପଣଙ୍କୁ, ଆପଣ କାହିଁକି ବନ୍ଦ କରୁଛନ୍ତି ଆପଣ ନା ବ୍ରାହ୍ମଣ ସେଠି କହିଲେ।
ଆପଣଙ୍କର?
ଆଜ୍ଞା, ମୁଁ ବିପିନ ବିହାରୀ ପରିଡ଼ା, ସ୍ପିନିଂ ମିଲ୍ର ଷ୍ଟାଫ୍, ରେକର୍ଡ ଇଲେକ୍ଟ୍ରୋନିକ୍ସର ଷ୍ଟାଫ୍।
ଆଚ୍ଛା, କ'ଣ ଆଜି ଯେଉଁ ଚାଇଲ୍ଡ ଲାଇନ୍ ବାଲା ଆସିଥିଲେ, କ'ଣ ଯାଞ୍ଚ କରୁଥିଲେ, କ'ଣ ହେଲା ସେ ବିଷୟରେ?
ଚାଇଲ୍ଡ ଲାଇନ୍ ବାଲା ଆସିଥିଲେ, ତାଙ୍କର ଦେଖୁଥିଲେ ଅଣ୍ଡର ଏଜ୍ ବାହାଘର ଏଠି ହେଇଛି କି ନା ନାହିଁ। ରେକର୍ଡ଼ ସେଥିପାଇଁ ସବୁ ଅରିଜିନାଲ ତାଙ୍କର ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ କରୁଥିଲେ, କରିକି ଗଲେ ଆଉ।
କିଛି ବାହାରିଲା ନା ଆଜି ସେମିତି?
ନାଇଁ, ସେରକମ କିଛି ବାହାରିନି।
ଆଉ ଶୁଣିବାକୁ ପାଇଁ ମିଳୁଛି ଯେ କି ଅଣ୍ଡର ଏଜ୍ ପିଲାଙ୍କ ବାହାଘର ହେଉଛି, କିଛି ଡକୁମେଣ୍ଟ ରଖୁନାହାନ୍ତି ବୋଲି।
ଡକୁମେଣ୍ଟ ଆମେ ରଖୁଛୁ, ତାଙ୍କର ଜେରକ୍ସ କପିଟା ରଖୁଛୁ। ଅରିଜିନାଲଟା ସେମାନେ ଫେରେଇ ନେଇଯାଉଛନ୍ତି। ଆଉ ତାଙ୍କର ଆଧାର କାର୍ଡ଼ର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟାକୁ ଆମେ ଅଥେଣ୍ଟିକ୍ କରୁଥିଲୁ। ସେ ମନା କରୁଛନ୍ତି ଯେ ସାର୍ଟିଫିକେଟଟା ଅଥେଣ୍ଟିକ୍ ଡେଟ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତେଣୁ ସାର୍ଟିଫିକେଟଟା ଆପଣ ନିଅନ୍ତୁ। ଆମେ ତାଙ୍କ କଥା ଅନୁସାରେ କାଲିଠୁ ଆମେ ସାର୍ଟିଫିକେଟ୍ ନେବୁ।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ବାହାଘର ହେଉଛି, ତାର ବାହାଘର ସାର୍ଟିଫିକେଟ୍ ଦେଉଛନ୍ତି କି?
ବାହାଘର ମ୍ୟାରେଜ୍ ଆପଣଙ୍କର ରିସିପ୍ଟ ଦିଆହେଉଛି।
ଅନଲି ରିସିଭ୍ ହେଉଛି ନା ସାର୍ଟିଫିକେଟ୍ ଦେଉଛନ୍ତି?
ନା, ସେ ରିସିପ୍ଟ ଦିଆହେଉଛି, ସାର୍ଟିଫିକେଟ୍ ନାହିଁ।
ଆଚ୍ଛା, ଭାଇ, ଟିକେ ପରିଚୟଟା ଦେବେ।
ମାନେ ପ୍ରଶାନ୍ତ କୁମାର ରାଉତ, ସେଣ୍ଟ୍ରାଲ ଚାଇଲ୍ଡ ଲାଇନ୍ ବାଲେଶ୍ୱର।
ଆଚ୍ଛା, ଆଜି ଯେଉଁ ଆସିଥିଲେ ମନ୍ଦିର ଭିତରେ ଯେଉଁ ଯାଞ୍ଚ ଚାଲିଥିଲା, କ'ଣ ଯାଞ୍ଚ ଚାଲିଥିଲା?
ଆମକୁ 1:15 ପାଖାପାଖି ଖବର ପାଇଲୁ ଯେ ଏଠି କାଳୀ ମନ୍ଦିରରେ ଯେଉଁ ବାହାଘର ହେଉଛି, କିଛି 15-16 ବର୍ଷ ପିଲାମାନଙ୍କର ବାହାଘର ହେଉଛି ବୋଲି, ଅଣ୍ଡର ଏଜ୍ ପିଲାଙ୍କର ବାହାଘର ହେଉଛି ବୋଲି। ତ ଆମେ ଆସିକି ଆମର ବାଲିଆପାଳ ପୋଲିସ ଏବଂ ଚାଇଲ୍ଡ ଲାଇନ୍ ଟିମ୍ ଆସିକି ମାନେ ସବୁ ତାଙ୍କର ରେକର୍ଡ଼ ପତ୍ର ଯାଞ୍ଚ କଲୁ। ଆଉ ସେଠୁ ଜାଣିବାକୁ ପାଇଲୁ କି ଟୋଟାଲ୍ 12ଟି ବାହାଘର ଆମେ ରହିବା ଭିତରେ ହେଲା। ଆଉ ତା ଭିତରେ ସବୁଗୁଡ଼ାକ ପାଖାପାଖି ମାନେ 18 ବର୍ଷ କ୍ରସ୍ କରିଯାଇଛି ଜଷ୍ଟ, ସେମିତି ବାହାଘର ହେଉଥିଲା। ଯାହା ସୂଚନା ମୁତାବକ ଅଣ୍ଡର ଏଜ୍ ପିଲାଙ୍କର ବାହାଘର ହେଉଥିଲା ବୋଲି ସୂଚନା ଥିଲା, ସେମିତି କିଛି ଆମେ ପାଇଲୁ ନାହିଁ।
ଆଚ୍ଛା, ଏଇଠି ଯେଉଁ ବାହାଘର ହେଉଛି, ଏଇଟା କ'ଣ ରେଜିଷ୍ଟ୍ରେସନ ହେଇଛି?
ନାଇଁ, ଆମେ ଯାଇ ଯାହା ତାଙ୍କର କମିଟି ସହିତ କଥାବାର୍ତ୍ତା ହେଲୁ, ତାଙ୍କର ସେମିତି କିଛି ରେଜିଷ୍ଟ୍ରେସନ୍ ହେଇନାହିଁ କିମ୍ବା ସେମାନେ ଏଜ୍ ପ୍ରୁଫ୍ ହିସାବରେ ଯେଉଁ ସ୍କୁଲ ସାର୍ଟିଫିକେଟ୍ ବା ବାର୍ଥ ସାର୍ଟିଫିକେଟ୍ ନେବା କଥା, ସେଟା ମଧ୍ୟ ନେଉନାହାନ୍ତି। କେବଳ ଆଧାର କାର୍ଡ଼ରେ ହିଁ ବାହାଘର କରୁଛନ୍ତି। ଆମେ ତାଙ୍କୁ ଆଜି ୱାର୍ଣ୍ଣିଂ ଦେଇଛୁ, ଲାଷ୍ଟ ୱାର୍ଣ୍ଣିଂ, ଯେ ସେମାନେ ଏଜ୍ ପ୍ରୁଫ୍ ରଖିକି ବାହାଘର କରିବେ, ଅଦରୱାଇଜ୍ ତାଙ୍କ ଉପରେ ଆକ୍ସନ୍ ନେବ।
ପରିଚୟଟା ଦେବେ ଆପଣଙ୍କର।
ପୀତାମ୍ବର ଦାସ।
ଆଚ୍ଛା, କ'ଣ ହେଇଛି ଯେ କାଳୀ ମନ୍ଦିର ମଧ୍ୟରେ କ'ଣ ହେଇଛି, ଉତ୍ତେଜନା କ'ଣ ପାଇଁ ହେଇଛି?
ଉତ୍ତେଜନା ଏଠି ହେଇଛି ବା ଠିକ୍ ଭାବରେ ଡକୁମେଣ୍ଟ ଠିକ୍ ଯାଞ୍ଚ କରୁନାହାନ୍ତି, ମାନେ ଅଣ୍ଡର ଏଜ୍ ପିଲାଙ୍କୁ ସବୁ ବାହାଘର କରାଇ ଦେଉଛନ୍ତି, ଯାହାକି ତାର ମାନେ କାଗଜପତ୍ର ଠିକ୍ ନାହିଁ। ଏଇ ପ୍ରୋବ୍ଲେମ୍ ପାଇଁ ଆଜି ଝାମେଲା ଚାଲିଛି, ଆଉ କ'ଣ।
ଆଚ୍ଛା, ଏଠି ଯେଉଁ ବାହାଘର ହେଉଛି, ଏଠି ରେଜିଷ୍ଟ୍ରେସନ ହେଇକି ବାହାଘର ହେଉଛି?
ନାଇଁ, ରେଜିଷ୍ଟ୍ରେସନ କିଛି ନାହିଁ, ଏମିତି ଗୋଟେ ମୌଖିକ ଚାଲିଛି ଆଉ।
କ'ଣ ଦାବି ରଖିବେ?
ହଁ।
କ'ଣ ଦାବି ରଖିବେ?
ଦାବି ରହିବେ ପ୍ରପର ଡକୁମେଣ୍ଟ ଯାଞ୍ଚ ହଉ, ମାନେ ପ୍ରପର ଡକୁମେଣ୍ଟ ସେମାନେ ଆଣନ୍ତୁ, ବାର୍ଥ ସାର୍ଟିଫିକେଟ୍ ଆଣନ୍ତୁ, ତାପରେ ଯାଇକି ବାହାଘର କରନ୍ତୁ। ଆମର କିଛି ମାନେ ଆପତ୍ତି କି ଅଭିଯୋଗ ନାହିଁ, କିନ୍ତୁ ଯେଟା ପ୍ରୋସିଡ଼ିଓର ହେବା କଥା ସେମିତି, ଯେମିତି ହେବା କଥା ସେମିତି ହଉ।
ଦେଖନ୍ତୁ, ଏଇଟା ଗୋଟେ।
ହଁ, ରିସିପ୍ଟ ଆପଣ ନେଇଛନ୍ତି?
ହଁ, ରିସିପ୍ଟ।
ହଁ, ଏଇ ଆଧାର କାର୍ଡ଼।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।